ସରକାର ମାଗଣାରେ ଯଦି ସାନିଟାରୀ ପ୍ୟାଡ୍ ଦେବେ, ତାହେଲେ କହୁନ କଣ୍ଡମ ବି ଦେବେ ତୁମକୁ? ଏହି ଉକ୍ତିକୁ ନେଇ ବିବାଦରେ ମହିଳା ଆଇଏଏସ୍ ଅଧିକାରୀ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଝିଅଙ୍କୁ ସାନିଟାରୀ ପ୍ୟାଡ୍ କମ୍ ଦାମରେ ଯୋଗାଇ ଦେବାକୁ ଜଣେ ଛାତ୍ରୀ ପ୍ରଶ୍ନର ଦେଇଥିବା ଉତ୍ତରକୁ ନେଇ ବିବାଦରେ ଫସିଛନ୍ତି ଏହି ଅଧିକାରୀ। ମିଳିଥିବା ସୂଚନା ଅନୁସାରେ, ଏହି ମହିଳା ଆଇଏଏସ୍ ଅଧିକାରୀ ବିହାର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ କର୍ପୋରେସନର ମୁଖ୍ୟ ହରଜିତ କୌର ଭର୍ମା। ୟୁନିସେଫ୍ ଦ୍ୱାରା ଆୟୋଜିତ ଏକ ପ୍ରୋଗ୍ରାମରେ ଜଣେ ଛାତ୍ରୀ ମହିଳା ଏବଂ ପ୍ରାପ୍ତ ବୟସ୍କ ଝିଅଙ୍କୁ ସରକାର ଶସ୍ତାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବା ନେଇ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଅଧିକାରୀ ଜଣକ କହିଥିଲେ ଯେ, ସରକାର କ'ଣ ତୁମକୁ ସବୁ ମାଗଣାରେ ଦେବ? ତୁମେ କ'ଣ ଭାବୁଛ, ପରିବାର ନିୟୋଜନ ପାଇଁ ସରକାର ତୁମକୁ କଣ୍ଡମ ବି ଦେବେ? ଲୋକଙ୍କର ସରକାରଠାରୁ ଦାବି ଶେଷ ହେବାର ନାଁ ଧରୁନି। ମାଗଣା ପାଇବା ଆଶା ବଦଳାଇ ଦିଅ। ଖାଲି ସେତିକି ନୁହେଁ, ଛାତ୍ରୀଙ୍କୁ କଥାରେ କଥାରେ ବହୁତ କିଛି କହିଯାଇଥିଲେ ଅଧିକାରୀ। ଆସନ୍ତାକାଲି ତୁମେ କହିବ ସରକାର ଆମକୁ ଜିନ୍ସ ଦିଅ, ତେବେ କାହିଁକି ନ କହିବ ତା ସହିତ ଭଲ ଜୋତା ଦିଅ ବୋଲି? ଏହି ସମୟରେ ଛାତ୍ରୀ ଜଣକ ଭୋଟ କଥା ଉଠାଇଥିଲେ। ଏହାର ଉତ୍ତରରେ ସେ କହିଥିଲେ, ଭୋଟ ଦିଅ ନାହିଁ, ପାକିସ୍ତାନରେ ରୁହ। ତୁମେ ଟଙ୍କା ଏବଂ ସେବା ପାଇଁ ଭୋଟ ଦେଉଛ। ଏହାପରେ ଛାତ୍ରୀ ଜଣକ ସ୍କୁଲରେ ଶୌଚାଳୟ ଭାଙ୍ଗି ଯାଇଥିବା ଏବଂ ତାଙ୍କୁ ପୁଅ ଝିଅ ଏକାଠି ବ୍ୟବହାର କରିବା ନେଇ ପ୍ରଶ୍ନ କରିଥିଲେ। ଛାତ୍ରଛାତ୍ରୀମାନେ ପରିସ୍ରା ନଯିବା ପାଇଁ କମ୍ ପାଣି ପିଉଥିବା ମଧ୍ୟ କହିଥିଲେ। ଏହାର ଉତ୍ତରରେ ଅଧିକାରୀ କହିଥିଲେ ଯେ, ତୁମ ଘରେ କ'ଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ହୋଇଛି କି? ତୁମେ ଯଦି କହିବ ବିଭିନ୍ନ ଜାଗାରେ ସମସ୍ତ ଜିନିଷ ମିଳିବା ଦରକାର, ତେବେ କାମ କେମିତି ହେବ? ତୁମେ କାହିଁକି ସରକାର ସବୁ ଦେବ ବୋଲି ଆଶା କରୁଛ? ଏପରିକି ଭାବିବା ତୁମର ଭୁଲ, ତୁମକୁ ବଦଳିବାକୁ ପଡ଼ିବ। ତୁମେ କେଉଁଠିକୁ ଯିବ ତୁମେ ହିଁ ନିଷ୍ପତ୍ତି ନେବ। ତେଣୁ ସରକାରଙ୍କ ଠାରୁ ସବୁ ଆଶା କରିବା ବନ୍ଦ କର। ତେବେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି ମହିଳା ଅଧିକାରୀ। ସେ କହିଛନ୍ତି ଯେ ତାଙ୍କ ଅଡିଓକୁ ଏଡିଟ୍ କରାଯାଇ ଏହାକୁ ଭାଇରାଲ କରାଯାଉଛି। Bureau report, New News Odisha.
अपने सपनों को भी आगे।